ମୁଇଁ ଅରଡ଼ା ପଞ୍ଚାୟତର ସରପଞ୍ଚ ବୀଣାପାଣି କହୁ। ଆଉ ଆମେ ସବୁ ସରପଞ୍ଚ ସମିତି ମିଶିକରି ଆମେ ବାହାରିଥିଲୁ। ଆଉ ଆଜି ଆମର୍ ଭୋଟ୍ ଅଛି କିର୍ମିରା ବ୍ଲକର ଅଧ୍ୟକ୍ଷା ଏଗେନଷ୍ଟରେ। ଆମେ ତାଙ୍କୁ ଅନାସ୍ଥା ପ୍ରସ୍ତାବ କରିଛୁଁ। ସେପ୍ଟେମ୍ବର 13 ତାରିଖ ଦିନେ ଦିଆ ହେଇଛେ। ଆଜ ତକ୍ 4 ମାସ ହେଇଗଲା, ଆମର୍ ଡେଟ୍ ନି ବାହାରୁଥାଇ। ତ ଆଜି ଆମର୍ ଡେଟ୍ ଯେତେବେଲେ ବାହାରିଲା, କାଲି ରାତିନୁ ଲଇକେରା ପୋଲିସ ଆସିକିରି, ଆମେ ଯେତେବେଲେ ଛତିଶଗଡ଼ରେ ଅଛୁଁ, ଲଇକେରା ପୋଲିସ ଆସିକିରି ଆମେ ଯେନ୍ ହୋଟେଲରେ ରହୁଥିଲୁ ସେନେ ରେଡ୍ ମାରିକିରି ଆମକେ କହିଲେ ଯେ ଆପଣଙ୍କର ଘରର ଲୋକ ମିସିଂ କମ୍ପ୍ଲେନ୍ ଲେଖିଛନ୍ ଆଉ ଏବେ ଆପଣଙ୍କୁ ଯାଇ ଲାଗ୍ବା ବୋଲିକିରି କହିଲେ ଆମକେ। ତ ଆମେ ତ ସବୁବେଲେ ଘରର ଲୋକମାନଙ୍କର ସାଙ୍ଗେ ଟଚ୍ରେ ଅଛୁ, କଥାବାର୍ତ୍ତା ଲାଗୁଛୁଁ। ଆଉ ଆମର୍ ଘରର ଲୋକ କେନ୍ତା ମିସିଂ କମ୍ପ୍ଲେନ୍ ଲେଖାବେ? ଆମେ ଆମର୍ ଇଚ୍ଛାରେ ବାହାରିଛୁଁ, ଆମେ ସବୁ ସରପଞ୍ଚ ସମିତି ମିଶିକରି। ତ ସେଟା ଛାଣୁ, ସେଟା ସେ ସାର୍ ଜାନବେ ସେଟା କାଣା କରବେଟା। ତାର୍ ପରେ ସେ ମିସିଂ କମ୍ପ୍ଲେନ୍ ଯଦି ଦେଇଛନ୍ ଆମର୍ ଘରର୍ ଲୋକ୍, ସାର୍ ଆସିଲେ ଦିଲୀପ ବେହେରା, ଲଇକେରା ଥାନାର ପୋଲିସ ଦିଲୀପ ବେହେରା ଆସିଲେ ଆଉ ଆମକେ ନେଇକରି କେନ୍ତା ପଲାଲେ? ଆମକେ ତ ନେଇକରି ଯିବାର୍ କଥା ନା, ଯେହେତୁ ଆମର୍ ଘରର୍ ଲୋକ୍ ମିସିଂ କମ୍ପ୍ଲେନ୍ ଦେଇଛନ୍, ଆମକେ ନେଇକରି ଯିବାର୍ କଥା। ତ ସେ କେନ୍ତା ଛାଡ଼ିଦେଲେ ଆମକୁ? ଆଉ ଖାଇକେ ଯାଉଛୁଁ ଆଉ 5 ମିନିଟ୍ ପରେ, 5-10 ମିନିଟ୍ ପରେ ଆସୁଛୁଁ ଆଉ ଯିମା, ଛତିଶଗଡ଼ ପୋଲିସ ବି ଆସିଯିବେ, ଲେଖାପଢ଼ା ଟିକେ କରିଦେମା, ପୁଛତାଛ କରବେ, କାଁଜେ ଅଛ କାଁଜେ ନିଟା, ଆଉ ପଲାମା ବୋଲିକିରି କହିଲେ। ଆଉ ସେ ଆମକେ ଠକି କରି କେନ୍ତା ଭାଗିଦେଲେ? ଆଉ ସେ ପଲାଲା ପରେ ଆମକେ ଛତିଶଗଡ଼ ପୋଲିସ କବ୍ଜା କରି ପକାଲେ। ଆଉ କାଣା ଆମେ ଦୋଷ କଲୁ ଯେ ଆମକେ ରଖିଛ ବୋଲିକରି କହିଲୁ ଯେ ବି କିଛି ତାଙ୍କର୍ନେ ଜବାବ ନିନ, ସେ କିଛି କହି ନି ପାରବାର୍। ଆଉ ଆମକେ ଉପରୁ ପ୍ରେସର୍ ହଉଛେ ଯେ ଆମେ ରଖିଛୁଁ ଆଉ କାଲି 11 ବଜେ ଛାଡ଼ବନି ତାଙ୍କେ ବୋଲିକରି କହିଛନ୍ ବୋଲିକରି କହିଲେ ଛତିଶଗଡ଼ ପୋଲିସ। ଆଉ ଆମକେ ଆଦେ ଆଜି ସକାଲର 9 ବାଜଲାନ, ଆମକେ ଏଖେନ୍ ତକ୍ ବି ସେମାନେ ଷ୍ଟେଟମେଣ୍ଟ ବି ଆମର୍ ନି ନେବାର୍ କି ଆମକେ ଛାଡ଼ବାର୍ ବି ନି। ବେଲେ ଆମେ ଭୋଟ୍ ଦେଇ କେନ୍ତା ଯିମୁ? ଭୋଟ୍ ତ ଦେଇ ଯାଇ ନି ପାରୁ। 9 ବଜଲାନ, 10:30 ବଜେ ଆମର୍ ଭୋଟିଂ ଟାଇମ୍ ଅଛେ, ଆମେ କେନ୍ତା ଯିମୁ? ଆମର୍ ଅଧିକାରକେ କାଁଜେ ଛଣେଇ ନେଲେ? ଆମର୍ କାଣା ଭୋଟ୍ ଦେବାର୍ ଅଧିକାର ନି ନ କେଁ ଯେ ଆମର୍ ଅଧିକାରକେ ଛଣେଇ ନେଲେ? ତ ଏଥିର୍ ଲାଗି ଦାୟୀ କିଏ ହେବା? ଆମେ ଚାହୁଁଛୁଁ ଯେ ଭୋଟ୍ ବାତିଲ କରାଯାଉ, ଆମକେ ଟାଇମ୍ ଦିଆଯାଉ। ଆଜି ଆମେ ପହଞ୍ଚିମୁ ଯେତ୍କି ଟାଇମ୍ରେ, ସେ ଟାଇମ୍ରେ ଭୋଟ୍ ହେବା। ଆମକେ ଟାଇମ୍ ଦିଆଯାଉ। ଇଟା ଆମର୍ ଓଡ଼ିଶା ସରକାରକେ ରିକ୍ୱେଷ୍ଟ ଏ। ଆମକେ ଯେନ୍ତା ହେଲେ ବି ଆମକେ ଟାଇମ୍ ଦିଆଯାଉ। ଆମେ ବହୁତ ହଇରାଣ ହରକତ ହେଇଗଲୁ। ରାତି ସାରା ଆମେ ଖାଇନି ପିଇନି, ଛୁଆ ପିଲା ଧରିକରି ଆମେ ହଇରାଣ ହେଇଯାଇଛୁଁ। ଆମକେ ବହୁତ ଟର୍ଚର୍ କଲେ ଇନର୍ ପୋଲିସ ମାନେ ଆଉ ପୁରା ବସେଇ ଦେଲେ। ଆମେ ପୁରା ବହୁତ ହଇରାଣ ହେଇଛୁଁ। ଆମକେ ନ୍ୟାୟ ଦରକାର ଏଥିର୍ ଲାଗି। ଆଉ ଭୋଟ୍ ହେବା, କିନ୍ତୁ ଆମେ ଗଲେ ହେବା, ଆମକେ ଟାଇମ୍ ଦିଆଯାଉ।
ଆଜ୍ଞା, ଟିକେ ପରେଶାନ ହଉଛନ୍ ଛୁଆ ପିଲା ଥଣ୍ଡାରେ ଧରିକରି। ऊपर का हाथ है ये। ଆମର ଏଇଟା କରିକିରା ବସେଇ ଦେଇଛୁ।
मैडम तेरे बोल दिया।
ହଇ।
और ये 100 बात, 100 बात, तीन बात,
ଛୁଆ ରାତି ସାରା ଏଇଠି ଲେଡ଼ିଜ୍ ମାନେ ଅଛନ୍। ହଁ, ଠିକ୍ ଅଛି। ଆଜ୍ଞା, ଆମକେ ଏନେ ଛତିଶଗଡ଼ ପୋଲିସ ବାଲେ ଧରି ପକେଇଛନ୍ ଆଉ ବହୁତ ରାତ ସାରା ଟର୍ଚର୍ କରୁଛନ୍, ପରେଶାନ କରିଛନ୍। ଆଉ ଆମର୍ ଛୁଆମାନେ, ଲେଡ଼ିଜ୍ ମାନେ ଅଛନ୍, କିଛି କାଁ ଆମର୍ ଗୁନା କହ ଆଉ ରଖ କହିଲେ ବି ସେମାନେ କିଛି ନି କହେବାର୍। ଖାଲି ଇନେ ଥାଅ ଥାଅ କହିକିରା, ରହ ଟିକେ, 5 ମିନିଟ୍ ରହ, 10 ମିନିଟ୍ ରହ କହିକିରା ପୁରା ରାତି ସାରା ରଖିଥିଲେ। ଏଖେନ୍ ଯାକର୍ କିଛି ନିଆ କହନ୍ ପଚରାଲେ ରହ, ପରେଶାନ ନି କର କହୁଛନ୍। ଆଉ ଆମେ ଆଜି ଭୋଟ୍ ଥିଲା, ସେ ଭୋଟ୍ଟା ଆମେ ଦେଇ ନି ପାରବାର୍, ସେଥିର୍ଲାଗି ପୋଲିସ ପ୍ରଶାସନ ଦାୟୀ ହେବେ। ଆଉ ଆମେ ଅନୁରୋଧ କରୁଛୁଁ ସେ ଭୋଟ୍ଟା ଆଉଥରେ ହଉ।